ବାଲେଶ୍ବର ବିଜେଡିରେ ସଂଘାତିକ ସ୍ଥିତି। ନିଜ ଦଳର ମହିଳା କାଉନସିଲରଙ୍କୁ ବି ଦୁର୍ବ୍ୟବହାର କରିବାକୁ ପଛାଉନାହାନ୍ତି ଖୋଦ୍ ବିଜେଡି କାଉନସିଲର। ଏଭଳି ଅଭିଯୋଗ ଆଣିଛନ୍ତି ବାଲେଶ୍ୱର ପୌରପାଳିକାର 23 ନମ୍ବର ୱାର୍ଡ ବିଜେଡି କାଉନସିଲର ଶଶିରେଖା ମହାନ୍ତି। ଶଶିରେଖାଙ୍କ ଅଭିଯୋଗ ଅନୁସାରେ 22 ନମ୍ବର ୱାର୍ଡର ବିଜେଡି କାଉନସିଲର ଦେବାଶିଷ ସିଂ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଜାତିଆଣ ଆକ୍ଷେପ କରିଥିଲେ। ଏନେଇ ଗତ 1 ତାରିଖରେ ସେ ସହଦେବଖୁଣ୍ଟା ଥାନାର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଏଯାଏଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ଫଳରେ 12 କାଉନସିଲରଙ୍କ ସହ ଏକ ସାମ୍ବାଦିକ ସମ୍ମିଳନୀ ଡାକି ମଞ୍ଚ ଉପରେ କାନ୍ଦି କାନ୍ଦି ନିଜ ଅସନ୍ତୋଷ ବଖାଣିଛନ୍ତି ଶଶିରେଖା। ବଡ଼ କଥା ହେଉଛି, ବାଲେଶ୍ୱର ପୌର ପରିଷଦରେ ବିଜେଡି କାଉନସିଲର ଏବେ ଦୁଇ ଭାଗ ହୋଇଯାଇଛନ୍ତି। ଗୋଟିଏ ଗୋଷ୍ଠୀ ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କୁ ସମର୍ଥନ କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ସମର୍ଥନ କରୁଛି। ଶଶିରେଖା ସ୍ୱରୂପ ଦାସଙ୍କ ଗୋଷ୍ଠୀର ହୋଇଥିବା ବେଳେ ଦେବାଶିଷ ସିଂ ରବୀନ୍ଦ୍ର ଜେନାଙ୍କୁ ସମର୍ଥନ କରୁଛନ୍ତି। ଏଭଳି ସ୍ଥିତିରେ ନିଜ ଦଳର ଜଣେ ମହିଳା କାଉନସିଲରଙ୍କୁ ବିଜେଡି କାଉନସିଲରଙ୍କ ଦୁର୍ବ୍ୟବହାରକୁ ନେଇ ସବୁଠି ଚର୍ଚ୍ଚା ଲାଗି ରହିଥିବା ବେଳେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦେବାଶିଷ। ସ୍ୱରୂପ ଦାସଙ୍କୁ ସମର୍ଥନ କରୁନଥିବାରୁ ମୋ ବିରୋଧରେ ଏଭଳି ଅଭିଯୋଗ ହେଉଛି ବୋଲି ଦେବାଶିଷ କହିଛନ୍ତି।
ନମ୍ବର ୱାର୍ଡ ଲାଇଟ୍ ଲାଗୁଥିଲା। ମୁଁ ମାନେ କାର୍ଯ୍ୟ ଦକ୍ଷତା ମାନେ ଆସିଥିଲି, ଲାଇଟ୍ କରିକୁ ଦେଖିବା ପାଇଁ ଆସିଥିଲି, ଲାଇଟ୍ ଲାଗୁଛି କଣ ପାଇଁ ଆସିଥିଲି। ଆସିବା ପରେ ସେଠି ମୁଁ ସେଇଠି ଥିଲି। ସେଇଠି ଆସିଲା ପରେ ସେମାନେ ଆସିଲେ, 22 ନମ୍ବର ୱାର୍ଡ କାଉନସିଲର ଆସିଲେ। କହିଲେ, ଏଠି କଣ କରୁଛୁ? ସେ ଇଲେକ୍ଟ୍ରିକ ବାଲାଙ୍କୁ ମାନେ ଭାଇଙ୍କୁ କହିଲେ, ଏଠି କଣ କରୁଛ? ସେ ଲାଇଟ୍ ଲଗାଉଛୁ ନା। ମୁଁ ଯୋଉଠି କହୁଥିଲି ସେଠି ତମେ ଲାଇଟ୍ ଲଗେଇଛ? ସିଏ ମାନେ ଭାଇ ସବ ଅନ୍ ହେଲେ ଏମିତି କହିଲେ, ମୁଁ 23 ନମ୍ବର ୱାର୍ଡ ଲାଇଟ୍ ଲଗାଉଛି, ମୁଁ ଆପଣଙ୍କ କଥାରେ କାହିଁ ଲାଇଟ୍ ଲଗେଇବି? ମୁଁ ନା ହଉଛି ମୁଁ 30 ବର୍ଷ ହେଲା ଏଠି କାଉନସିଲର ରହିଲିନି, ମୋ କଥା ଲାଗୁନି। ଇଏ ଗୋଟେ ଛୋଟ ଛୁଆ ଚାଲିଗଲା ମୋ ଆଗରେ, ଗୋଟେ ମାନେ ପଟି ଛୁଆକୁ ମାନେ ଜାତି ନେଇକି ତାପରେ କହିଲେ ଯେ ଖଦାଳୁଣି ଜାତି, ମାନେ ଅସ ଭାଷା, ବେଲଜିଆ ଝିଅ ଇଏ, ତାର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସେ ତ ତାକୁ ଗାଡିରେ ନେଇକି ବୁଲଉଛୁ, ଦେଇକି ଆସି ତା ଇଚ୍ଛାରେ ଲାଇଟ୍ ଲଗାଉଛୁ ଏଠି। ସେ କଣ କହିଲା ପରେ ମୁଁ ଏମିତି ଭାଷା ପ୍ରୟୋଗ କଲେ। ପ୍ରୟୋଗ କରିସାରିଲା ପରେ ମୋ ଛୁଆକୁ ନେଇକି ମଧ୍ୟ କହିଲେ, ମୋ ଛୁଆକୁ, ମୋ ହ୍ୟାଣ୍ଡିକ୍ୟାପ ଛୁଆ ଘରେ ତାଙ୍କର କଣ ଗଲା? ମୋ ହ୍ୟାଣ୍ଡିକ୍ୟାପ ଛୁଆ ମୋର, ଆମେ ପାଉଛେ, ତାଙ୍କର କଣ ଅସୁବିଧା ହଉଛି ଏଠି? ବର୍ତ୍ତମାନ 10 ଦିନ ବିତିଗଲାଣି, କୌଣସି ଆମର ମାନେ 10 ଦିନ ବିତିଗଲା ପରେ ଏପର୍ଯ୍ୟନ୍ତ ଆମେ ରେଜଲ୍ଟ କୌଣସି ପାଉନି, ତାଙ୍କୁ ମାନେ ଗିରଫ କରାଯାଇନି ଏତେ ପର୍ଯ୍ୟନ୍ତ। ମାନେ ମୋ ପିଲାକୁ ନେଇକି, ମାନେ ମୋ ଜାତିକି ନେଇ ଭାଷାଟା ଗୋଟେ ଲେଡିଜକୁ ମାନେ ଖରାପ ଭାଷା ବ୍ୟବହାର କରିବା, ମୁଁ ଭାଷା ସବୁ କହିବି କି ମିଡିଆ ସାମ୍ନାରେ ଭାଷା ସବୁ?
ସେ ଆମର ଯୋଉ କାଉନସିଲର ଭଉଣୀ, ଯେହେତୁ ତା ସାଙ୍ଗରେ ଏବେ ଅଶାଳୀନ ବ୍ୟବହାର, ଜାତି ଉଠେଇକି ଗାଳି ଦେବା, ସେଥିପାଇଁ ଆମେ ଆଜି 12 ଜଣ କାଉନସିଲର ସେଇ ଘଟଣାକୁ ଆମେ ନିନ୍ଦା କରୁଛୁ, ବିରୋଧ କରୁଛୁ। ସେଥିପାଇଁ ଆଜି ଆପଣମାନଙ୍କ ମାଧ୍ୟମରେ ପୋଲିସ ପ୍ରଶାସନକୁ ନିବେଦନ କରୁଛୁ, ଇନକ୍ୱାରି କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
କେତେବେଳେ ବି ମୁଁ କେତେବେଳେ କୌଣସି ସ୍ତ୍ରୀ ଲୋକଙ୍କୁ କିମ୍ବା କାହାକୁ ଅଭଦ୍ରାମି ମୁଁ କେବେ କରିବି ନାହିଁ, କରିନାହିଁ, ସେଥିରେ କାହାକୁ କରିନାହିଁ। ଆଉ ବାକି ସେ ଯୋଉ ଗଣ୍ଡଗୋଳ କଥା କହୁଛନ୍ତି, ସେ ଗଣ୍ଡଗୋଳ କଥା ତାଙ୍କ ସାଙ୍ଗରେ କୌଣସି କଥାବାର୍ତ୍ତା ଆଲୋଚନା କେବେ ବି ମୁଁ ମୁହାଁମୁହିଁ କେବେ ବି କରିନାହାନ୍ତି। ପୂର୍ବତନ ଏମଏଲଏ ଯିଏ ଅଛନ୍ତି, ସେ ତାଙ୍କର କଥା ଭିତରେ ଏସବୁ କେସ୍ ସବୁ ଦିଆହେଇଛି। ଆଉ ତେଣୁକରି ଆମ ଦଳ ଭିତରେ ପୂର୍ବତନ ଲୋକ ଦିଟା ଗ୍ରୁପ ରହିଛି। ଗୋଟେ ଗ୍ରୁପ ହେଲା ଜେଣ୍ଟସ ଯୋଉମାନେ ଧରନ୍ତୁ ପୁଅ ହିସାବରେ ଦି ଜଣ ରହିଛନ୍ତି ଅଛନ୍ତି ଯେ ସେମାନେ ଯଦି ସେମାନେ ତାଙ୍କୁ ବିରୋଧ କରିବେ ବା ଦଳକୁ ବିରୋଧ କରିବେ, କିଛି ଗୋଟେ କିଛି ଯିବେ, ଏମାନେ ଯିବେ ତାଙ୍କୁ ପିଟାପିଟି କରିବେ। ଯେ ଯୋଉମାନେ ଲେଡିଜ ଅଛନ୍ତି, ଗୋଟେ ଗ୍ରୁପ ଅଛନ୍ତି, ସେ ଯିବେ 3 SC ST case ଦେବେ।